ନମସ୍କାର, ମୁଁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲରେ। ଏହି ଭିଡ଼ିଓଟି ଛାତ୍ରବର୍ଗ ତଥା ଯୁବକ ଭାଇମାନଙ୍କ ପାଇଁ ସମ୍ପୂର୍ଣ୍ଣ ଉପଯୋଗୀ। ଏହାକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଗଭୀର ମନୋଯୋଗ ସହିତ ଶୁଣନ୍ତୁ। 2023 ନିଶ୍ଚୟ ଆପଣମାନଙ୍କ ଜୀବନରେ ସଫଳତାର ବର୍ଷ ହେବ। ସମସ୍ତ ସୁଖ ଶାନ୍ତି ଏହି 2023ରେ ଆପଣଙ୍କ ପାଦ ତଳେ ମୁଣ୍ଡିଆ ମାରିବ। ବାଜ ପକ୍ଷୀ, ଯାହାକୁ ଇଂରାଜୀରେ ଇଗଲ କହନ୍ତି, ଓଡ଼ିଆରେ ଛଞ୍ଚାଣ କହନ୍ତି, ସେ ପକ୍ଷୀ ସାମ୍ରାଜ୍ୟର ରାଜା ଅଟେ, ଯିଏ ଜଳ, ସ୍ଥଳ, ଆକାଶରେ ଉଡ଼ିଥାଏ। ରହେ ସ୍ଥଳ ଭାଗରେ, କିନ୍ତୁ ଉଡ଼ିଥାଏ ଆକାଶରେ, ଆଉ ଶିକାର କରେ ସମୁଦ୍ରରେ। ନିଜ ଶରୀର ଓଜନ ଠାରୁ ଅଧିକ ଓଜନ ସେ ଉଠାଇ ନେଇଯାଇଥାଏ। ଏଥିପାଇଁ ଜଙ୍ଗଲର ବାଘ ମଧ୍ୟ ତାକୁ ଦେଖି ଡରିଥାଏ। ଯାହାର ସାହସ ଅସୀମ ଅଟେ, ସେ କାଉ ପରି ଅଧିକ ବକ୍ ବକ୍ ହୁଏ ନାହିଁ, ଶାନ୍ତ ରହିଥାଏ। ସେ ସର୍ବଦା ନିଜ ଲକ୍ଷ୍ୟ ପଥରେ ଆଗେଇ ଯାଇଥାଏ। ଆଜି ସେ ଇଗଲ ଠାରୁ ଆମେ ପାଞ୍ଚଟି ଗୁଣ ଶିଖିବା, ଯାହାକୁ ଆମ ଜୀବନରେ ପ୍ରୟୋଗ କଲେ ଅସମ୍ଭବ ଶବ୍ଦ କିଛି ରହିବ ନାହିଁ। ପ୍ରଥମ ଗୁଣ, ଇଗଲ ଅବଜରଭେସନ। ଇଗଲ ଯେତେବେଳେ ଶିକାର କରିଥାଏ, ପ୍ରଥମେ ସେ ନିଜ ଲକ୍ଷ୍ୟ ସ୍ଥିର କରିନେଇଥାଏ। ସେ ନିଜଠାରୁ ବଡ଼ ଶିକାର ହେଉ ବା ଛୋଟ ଶିକାର, ତାର ଶିକାର ରାସ୍ତାରେ ଯେତେ ବାଧାବିଘ୍ନ ଆସୁ, ସେଥିପ୍ରତି ସେ ଖାତିର କରେ ନାହିଁ। ଯଦି ମାଛର ଶିକାର କରିଥାଏ, ତେବେ ସବୁ ମାଛ ଶିକାର କରେ ନାହିଁ, ସମୁଦ୍ର ଉପରେ ପହଁରୁଥିବା ମାଛକୁ ଶିକାର କରିଥାଏ। ସେ ଶିକାର କରିବା ପୂର୍ବରୁ ସେ ମାଛ ଉପରେ ଦୃଷ୍ଟି ନିକ୍ଷେପ କରିଥାଏ। ସେ ଦେଖୁଥାଏ କେତେ ଡେରି ପର୍ଯ୍ୟନ୍ତ ସେ ମାଛ ପାଣିରେ ରହୁଛି ଓ କେତେବେଳେ ବୁଡ଼ି ଯାଉଛି। ଫଳରେ ସେ ନିଜର ଲକ୍ଷ୍ୟ ସ୍ଥିର କରିନେଇ ସାରିଲା ପରେ ଆରାମରେ ଶିକାର କରିଥାଏ। ଏଥିରୁ ଆମେ ଶିଖିବା ଯେ ଆମର ଲକ୍ଷ୍ୟକୁ ଆମେ ଏଣେ ତେଣେ ନ ଦୌଡ଼ାଇ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ କରିବା। ଆମେ ସେଇ ବିଷୟରେ ଜାଣିବା, ପଢ଼ିବା, ଶିଖିବା ଆଦି ସେ ବିଷୟରେ ଅନୁସନ୍ଧାନ ମଧ୍ୟ କରିବା। ଆମକୁ ସେଇ ଲକ୍ଷ୍ୟ ହାସଲ ଦିଗରେ କ'ଣ କ'ଣ ବାଧା ଆସିବ, ତାକୁ ପ୍ରଥମରୁ ଜାଣିନେବା ଦରକାର। ଆମର ପୁରା ଲକ୍ଷ୍ୟ ଆମର କାର୍ଯ୍ୟ ଉପରେ ରହିବା ଅତ୍ୟନ୍ତ ଆବଶ୍ୟକ। ତେବେ ଯାଇ ଆମେ ସମସ୍ତ ସମସ୍ୟାର ସମ୍ମୁଖୀନ ହୋଇ ସମାଧାନ କରିପାରିବା। ଦ୍ୱିତୀୟଟି ହେଲା ନୋ କମ୍ଫର୍ଟ ଜୋନ୍। ଇଗଲ କଦାପି ନିଜ ବସାରେ କୋମଳ ଘାସ ରଖିନଥାଏ। ସେ ନିଜ ବସାରୁ କୋମଳ ଘାସକୁ ବାହାର କରି ତଳକୁ ଫିଙ୍ଗି ଦିଏ, ଯାହାଦ୍ୱାରା ତାର ବସା କମ୍ଫର୍ଟ ହୁଏ ନାହିଁ। ସେହି ବସାରେ ସେ ରହି ସବୁବେଳେ ଶିକାର କରିବା ପାଇଁ ଜାଗ୍ରତ ରହିଥାଏ। ତାର ଛୁଆମାନେ କୋମଳ ବସା ରହି ଅଳସୁଆ ନ ହୁଅନ୍ତୁ, ସବୁବେଳେ ଆକ୍ଟିଭିଟି ରୁହନ୍ତୁ, ଏହା ସେ ଚାହିଁଥାଏ। ଛୋଟ ଛୁଆଙ୍କୁ ସେ କଠିନରୁ କଠିନ ପରିସ୍ଥିତି ରଖି ଓ ଲଢ଼ୁଆ କରିଥାଏ। ନିଜେ ମଧ୍ୟ ଅଳସୁଆ ନ ହୋଇ ସବୁବେଳେ ଜାଗ୍ରତ ରହିଥାଏ। ମାତ୍ର ଆମେ ଆମର ଲକ୍ଷ୍ୟ ତ ହାସଲ କରିବାକୁ ଚାହୁଁଛନ୍ତି, କିନ୍ତୁ ଆମେ ଆମର ଘରକୁ ବଢ଼ିଆ ଭାବରେ ସଜାଉଛନ୍ତି, ନିଜର ବିଛଣାକୁ କୋମଳ କରୁଛନ୍ତି, ଦିନସାରା ଆରାମ କରିବା ପାଇଁ, ଆରାମରେ ଖାଇବା ପାଇଁ ଯୋଜନା କରୁଥାନ୍ତି, ପ୍ରତିଟି କାମରେ ଆରାମ ଖୋଜିଥାନ୍ତି। ମାତ୍ର ଆମେ ଇଗଲ ଠାରୁ ଶିଖିବା ଉଚିତ ଯେ ଆମେ ଆମର ଅନୁକୂଳତାକୁ ଛାଡ଼ି ପ୍ରତିଦିନ ଗୋଟିଏ ଗୋଟିଏ କଠିନ ସମସ୍ୟାକୁ ଭାଙ୍ଗି ଆଗକୁ ବଢ଼ିବାକୁ ହେବ। ସମସ୍ୟାରେ ଗତି କରିଲେ ତାର ସମାଧାନ ଆମେ ନିଶ୍ଚିତ ପାଇପାରିବା। ତୃତୀୟଟି ଗୁଣ ହେଲା ବ୍ରେକ୍ your limits. ଯେତେବେଳେ ବର୍ଷା, ତୋଫାନ, ଝଡ଼ ଆସିଥାଏ, ସେତେବେଳେ ସବୁ ପକ୍ଷୀମାନେ ନିଜ ନିଜ ବସାରେ ରହିଥାନ୍ତି। ମାତ୍ର ଇଗଲ ଆକାଶରେ ଉଡ଼ିଥାଏ। ବର୍ଷା, ପବନ ମାଡ଼ରେ ସେ କ୍ଷତବିକ୍ଷତ ହୋଇଥାଏ। ଆଖିକୁ କିଛି ଦେଖାଯାଏ ନାହିଁ, ତଥାପି ସେ ଡରେ ନାହିଁ କି ଥକିଯାଏ ନାହିଁ। ବାଜର ବା ଇଗଲର ଏହି ଗୁଣ ଦେଖି ଅନ୍ୟମାନେ ସବୁ ଡରିଯାଆନ୍ତି, ଅନ୍ୟ ପକ୍ଷୀ ଭୟ କରନ୍ତି। ମାତ୍ର ଇଗଲର କୌଣସି ଡର ନଥାଏ କି ଭୟ ନଥାଏ। ଏଥିପାଇଁ ଇଗଲର ଡାକ ଶୁଣିଲେ ବା ରଡ଼ି ସାରିଲେ, ରଡ଼ି ଶୁଣିଲା ମାନେ ଅନ୍ୟ ପକ୍ଷୀମାନେ ଡରି ଯାଇଥାନ୍ତି। ଏଥିପାଇଁ ତ ଇଗଲକୁ ପକ୍ଷୀ ସାମ୍ରାଜ୍ୟର ରାଜା କୁହାଯାଇଥାଏ। ଇଗଲ ଆମକୁ ଶିଖାଏ ଯେ ଆମେ କେବେ ଆମର ସୀମାକୁ ଡେଇଁ ଆଗକୁ ଯାଇଛନ୍ତି କି? ଆମେ ପଢ଼ୁଥିବା ବେଳେ ଆମର ସମ୍ପୂର୍ଣ୍ଣ ଶକ୍ତି ପଢ଼ାରେ ଲଗାଇ, ପଢ଼ାରେ ମଜିଯାଇ ପାଠ ପଢ଼ା ରେକର୍ଡ଼ ଭାଙ୍ଗିଛନ୍ତି କି? ଯେକୌଣସି କାମକୁ ଦୃଢ଼ତାପୂର୍ବକ କରି ଅସାଧ୍ୟ କଠିନ ଲକ୍ଷ୍ୟ ହାସଲ କରିଛନ୍ତି କି? ନା, କେବେ ନୁହେଁ। ଆମେ ଆମର କାମ ସେତେବେଳେ କରନ୍ତି, ଯେତେବେଳେ ଆମ ପାଖରେ କୌଣସି ବିକଳ୍ପ ନଥାଏ। ଆମେ ବାଧ୍ୟ ହୋଇ ସବୁ କାମ କରିଥାଉ, କିନ୍ତୁ ଇଚ୍ଛା ନଥାଏ। ଆମେ ଆମର electric bill, insurance bill, gas bill ଆଦି ପ୍ରତ୍ୟେକ ବିଲ୍କୁ ସେତେବେଳେ ଦେଇଥାଉ, ଯେତେବେଳେ ଫାଇନ୍ ଲାଗିବା ସମୟ ଆସିଯାଇଥାଏ। ଏଣୁ ନିଜର ଆରାମଦାୟକ ସୀମା ଡେଇଁ ଆଗକୁ ଯାଆନ୍ତୁ। ପ୍ରତିଦିନ ନୂଆ ନୂଆ ଯୋଜନା କରି ତାକୁ ହାସଲ କରିବା ପାଇଁ ଜୀବନକୁ ବାଜି ଲଗାଇ ଦିଅନ୍ତୁ। ନିଶ୍ଚୟ ସକ୍ସେସଫୁଲ ହେବେ। ଏପରି କାର୍ଯ୍ୟରେ ତନ୍ମୟ ହୋଇଯାଆନ୍ତୁ, ଲକ୍ଷ୍ୟ ତୁମର ପାଦ ତଳେ ଆସିଯିବ। କାହାକୁ ଅନୁସରଣ ନ କରି ସର୍ବଦା ସମସ୍ୟା ସହିତ ଏକାକୀ ଲଢ଼ନ୍ତୁ। ସାହସ ତୁମର ସାଥ ଦେବ। ନମ୍ବର 4, ଇଗଲ ଫ୍ଲାଏ ଏଲୋନ୍। ଆପଣ ଦେଖିଥିବେ, ସବୁ ପଶୁ ପକ୍ଷୀମାନେ ଶିକାର କଲାବେଳେ ବା ଉଡ଼ିବା ସମୟରେ ଦଳ ବାନ୍ଧି ଏକତ୍ର ଉଡ଼ିଥାନ୍ତି ଏବଂ ଏକତ୍ର ଶିକାର କରିଥାନ୍ତି। କିନ୍ତୁ ଇଗଲ ଏକା ଏକା ଉଡ଼େ ଓ ଏକା ଏକା ଶିକାର କରିଥାଏ। ସେ ହୁଏତ ଜାଣିଥିବ, ଦଳବଦ୍ଧ ହୋଇ ଶିକାର କଲେ ଉତ୍ସାହ ତ ମିଳିଥାଏ, କିନ୍ତୁ ନିଜ ସାହସ କମିଯାଇଥାଏ। ଭିଡ଼ ଆପଣଙ୍କୁ ସାହସ ଦିଏ ନାହିଁ। ଯିଏ ନିଜର ଲକ୍ଷ୍ୟ ସାଧନ ପାଇଁ ଏକା ଏକା ଚେଷ୍ଟା କରେ, ତାଠାରୁ କେହି ସାହସୀ ଦୁନିଆରେ ନଥିବେ। ଏଣୁ ଇଗଲ ନା କାହାର ସାହାଯ୍ୟ ନେଇଥାଏ, ନା କାହାକୁ ସାହାଯ୍ୟ କରିଥାଏ। ସେ ନିଜର ଛୁଆଙ୍କୁ ମଧ୍ୟ ସାହାଯ୍ୟ କରେ ନାହିଁ। ଜଙ୍ଗଲ ରାଜା ସିଂହ ମଧ୍ୟ ଦଳ ସହିତ ଶିକାର କରିଥାଏ, ମାତ୍ର ଇଗଲ ନୁହେଁ। ଏଣୁ ଇଗଲ ଜଳ, ସ୍ଥଳ, ଆକାଶରେ ପ୍ରତି କ୍ଷେତ୍ରରେ ଶିକାର କରିଥାଏ। ଚାହେ ଶିକାର ଯେତେ ବଡ଼ ହେଉନା କାହିଁକି, ସେ ନିଜକୁ ମୃତ୍ୟୁ ମୁହଁକୁ ଠେଲି ଦେଇ ଶିକାର କରିଥାଏ। ଏଣୁ ଇଗଲ ଶିଖାଏ ଯେ କାହା ଉପରେ ନିର୍ଭର ନ ରହି ନିଜ କାମକୁ ନିଜେ ସାହସ ସହିତ କରିଲେ ନିଶ୍ଚୟ ସଫଳତା ମିଳିବ। ନିଜ ଭିତରେ ନିଜର ଶକ୍ତିକୁ ଚିହ୍ନି ପାରିବ। ତୁମର ସାହସ ଦେଖି ଅନ୍ୟ ପକ୍ଷୀମାନେ ବା ଅନ୍ୟମାନେ ରାସ୍ତା ଛାଡ଼ିଦେବେ। ତୁମର ଲକ୍ଷ୍ୟ ହାସଲ ଆଗରେ ସମସ୍ତ ଶକ୍ତି ହାର ମାନିଯିବ, ସବୁ ଶକ୍ତି ତୁମର ବାଟ ଛାଡ଼ିଦେବ। ପଞ୍ଚମ ଗୁଣ ହେଲା, ଇଗଲ 70 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ, ମାତ୍ର 40 ବର୍ଷ ବୟସରେ ସେ ବୁଢ଼ା ହୋଇଯାଏ। ନଖ ତାର ପାଦ ଭିତରକୁ ପଶିଯାଏ, ଡେଣା ତା ଶରୀରରେ ଯୋଡ଼ି ହୋଇଯାଏ, ଥଣ୍ଟ ଆଗକୁ ମୋଡ଼ି ହୋଇ ବଙ୍କା ହୋଇଯାଏ, ଶରୀର ଓଜନ ହୋଇଯାଏ। ସେ ଶିକାର କ'ଣ କରିବ? ଉଡ଼ିବା କଷ୍ଟକର ହୋଇଥାଏ। ଏଣୁ ଛଞ୍ଚାଣ ବା ଇଗଲ ସେହି ସମୟରେ ଶିକାର ଖୋଜିବା, ଶିକାରକୁ ଧରିବା ଏବଂ ତାକୁ ଖାଇବା, ଏଇ ତିନିଟି କାମ ତାକୁ ଭାରି କଷ୍ଟକର ହୋଇଥାଏ। ଶରୀର ଦୁର୍ବଳ ହେଲେ ମଧ୍ୟ ତାର ସାହସ ପୂର୍ବପରି ରହିଥାଏ। ନିଜ ଜୀବନର 40 ବର୍ଷ ପରେ 6 ମାସ କାଳ ତାକୁ ଏପରି କଠିନ ପରୀକ୍ଷାରେ ଗତି କରିବାକୁ ପଡ଼ିଥାଏ, ତାହା କାହାକୁ ବିଶ୍ୱାସ ହୁଏ ନାହିଁ। ଏକ ହୃଦୟସ୍ପର୍ଶୀ ଘଟଣା ସେଇଟା। କେହି ସ୍ୱୀକାର କରିପାରିବେ ନାହିଁ କି ମାନିବେ ନାହିଁ। ସେ ବଞ୍ଚିବାକୁ ହେଲେ ଏପରି କଷ୍ଟକର ଏବଂ ଯନ୍ତ୍ରଣାପୂର୍ଣ୍ଣ ଗତି ବଳୟ ମଧ୍ୟରେ ଗତି କରିବାକୁ ହୋଇଥାଏ। କିନ୍ତୁ ସେ ଗୋଟିଏ ପକ୍ଷୀ ମାତ୍ର। ଯଦି ଇଗଲ ପରିବର୍ତ୍ତେ ଆମ ମଣିଷକୁ ସେହି କଠିନ ପରିସ୍ଥିତିରେ ଗତି କରିବାକୁ ହୋଇଥାଏ, ତେବେ 40 ବର୍ଷ ବୟସ ହେଇ ମଣିଷ ମରିଯିବ। କାରଣ ସେ ଏତେ ଭୟଙ୍କର ପ୍ରକ୍ରିୟା, ତାହା ଶୁଣିଲେ ଦେହରୁ ରୋମ ଟାଙ୍କୁରି ଉଠିଥାଏ। 40 ବର୍ଷ ପରେ ଛଞ୍ଚାଣ ବା ଇଗଲ ଆଗରେ ତିନିଟି ବିକଳ୍ପ ରହିଥାଏ। ପ୍ରଥମ ବିକଳ୍ପ, ସେ ନିଜ ଶରୀର ଛାଡ଼ିଦେବ ବା ମୃତ୍ୟୁକୁ ବରଣ କରିବ। ଦ୍ୱିତୀୟ ରାସ୍ତା, ଶାଗୁଣା ପରି ମୃତ ପ୍ରାଣୀର ମାଂସ ଖାଇ ବଞ୍ଚି ରହିବ। ତୃତୀୟ ରାସ୍ତା, ପୁନଃ ନିଜକୁ ପୁନର୍ଜୀବନ କରି ପୁଣି ଶକ୍ତିଶାଳୀ ହୋଇପାରିବ। ଏଣୁ ତୃତୀୟ ରାସ୍ତାକୁ ଇଗଲ ବାଛିଥାଏ। ଏହା ବହୁତ ଯନ୍ତ୍ରଣା ଓ କଷ୍ଟଦାୟକ ରାସ୍ତା। ସେ ପୀଡ଼ାକୁ ବାଛେ, କଷ୍ଟକୁ ବାଛେ, କିନ୍ତୁ ନିଜର ସାହସକୁ ଛାଡ଼େ ନାହିଁ। ଯେକୌଣସି ଏକ ପାହାଡ଼କୁ ଯାଇ ସେ ଏକୁଟିଆ ନିଜର ବସା ତିଆରି କରି ରହିଥାଏ। ତାପରେ ସେ ନିଜର ଥଣ୍ଟକୁ ପଥରରେ ରଗଡ଼ି ରଗଡ଼ି, ଘଷି ଘଷି ଭାଙ୍ଗି ଦିଏ। ନୂଆ ଥଣ୍ଟ ପାଇଁ ଅପେକ୍ଷା କରେ। ତାପରେ ନିଜ ଗୋଡ଼ ବା ପଞ୍ଜାକୁ ପଥରରେ ଘଷି ରଗୁଡ଼ି ପିଟି ଭାଙ୍ଗି ଦେଇଥାଏ। ଯେତେବେଳେ ତାର ନୂଆ ଗୋଡ଼ ଓ ଥଣ୍ଟ କଅଁଳି ଆସେ, ସେତେବେଳେ ତାର ଡେଣାରେ ଥିବା ଅବଶିଷ୍ଟ ପରକୁ ଥଣ୍ଟରେ କାମୁଡ଼ି କାମୁଡ଼ି ଛିଣ୍ଡାଇ ବାହାର କରି ଫିଙ୍ଗି ଦେଇଥାଏ। ଯିଏ ଦିନେ ଆକାଶରେ ଉଡ଼ି ଉଡ଼ି ସାହସ ସହିତ ଶିକାର କରୁଥିଲା, ସେ ଆଜି କଷ୍ଟରେ ଛଟପଟ ହୋଇ ଏକ ପାହାଡ଼ ମଧ୍ୟ ଲୁଚି ରହିଥାଏ। କିନ୍ତୁ ତାର ବିଶ୍ୱାସ ଥାଏ, ଦିନେ ସେ ଆଗ ପରି ପୁଣି ସବୁ ଫେରି ପାଇବ। ବେଳେବେଳେ ତାର ଏହି ସ୍ଥିତିରେ ଖାଦ୍ୟ ପାଣି ମଧ୍ୟ ମିଳିନଥାଏ। ସେ ଛଟପଟ ହୋଇ ମରିଯାଇଥାଏ, କିନ୍ତୁ ତାର ଆଖିରେ ସାମାନ୍ୟ ଅବସୋସ ନଥାଏ। କିନ୍ତୁ ଯଦି ସେ ବଞ୍ଚିଥାଏ, ତେବେ ଆଗ ଅପେକ୍ଷା ଆହୁରି ଶକ୍ତିଶାଳୀ ହୋଇଥାଏ ଏବଂ ପୁଣି 30 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚିଥାଏ। ପୁନଃ ପକ୍ଷୀ ଜଗତରେ ସମ୍ରାଟ ହୋଇଯାଇଥାଏ। ଏଣୁ ଯଦି ଆମେ ଜୀବନର ଯେତେବେଳେ ନିରାଶ, ହତାଶ, ଚିନ୍ତାଗ୍ରସ୍ତ, ଅକୃତକାର୍ଯ୍ୟ, ଅସଫଳତା ଦେଖାଯିବ, ଆମେ ନିଜକୁ ଇଗଲର ଏହି ଗୁଣମାନଙ୍କୁ ଗଭୀର ଭାବରେ ଅନୁଶୀଳନ ମନନ କଲେ ଜୀବନରେ କଦାପି ପଛକୁ ଫେରିବା ପାରିବାନି। ପଛକୁ କେବେ ଫେରିବା ନାହିଁ, ଆଗକୁ ମାଡ଼ି ଚାଲିବା। ସଫଳତାର ଚାବି ଆମ ହାତ ମୁଠାରେ ରହିବ। ଆଜ୍ଞା, ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଟିକେ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।